ନମସ୍କାର, ଜେଏଚ୍ପି ଟିଭିର ସ୍ପେଶାଲ ପ୍ରୋଗ୍ରାମକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କ ନବବର୍ଷ। ଏହି ଦିନରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗତି କରିଥାନ୍ତି। ଖାଲି ଏତିକି ନୁହେଁ, ଆଜି ଶ୍ରୀ ରାମଭକ୍ତ ମହାବୀର ହନୁମାନଙ୍କ ଜୟନ୍ତୀ ମଧ୍ୟ ହୋଇଥିବାରୁ ଏହି ଦିନଟି ଅତ୍ୟନ୍ତ ପବିତ୍ର। ଓଡ଼ିଶା ସମେତ ପଞ୍ଜାବ ଓ ହରିୟାଣାରେ ମଧ୍ୟ ଏହି ଦିନକୁ ବହୁ ଧୁମଧାମରେ ପାଳିତ କରାଯାଉଛି।
ଆଜି ହେଉଛି ଓଡ଼ିଆମାନଙ୍କର ନୂତନ ବର୍ଷ। ଏହାଛଡ଼ା ଓଡ଼ିଆମାନେ ଘରେ ତଥା ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ ସହ ଭୋଗରାଗ, ଯଜ୍ଞ ହୋମ କରିଥାନ୍ତି। ଏହି ଦିନ ପଣା ଭୋଗର ପରମ୍ପରା ରହିଥାଏ। ପଡ଼ୋଶୀ, ଅତିଥି, ବନ୍ଧୁବାନ୍ଧବମାନଙ୍କୁ ପଣା ବଣ୍ଟାଯାଏ। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଖର ହୋଇଥାଏ। ଏହି ସମୟରେ ବୃକ୍ଷ ଓ ଜୀବଜଗତଙ୍କୁ ଜଳଦାନର ବିଧି ରହିଥାଏ।
ଆଜି ମହାବୀର ଶ୍ରୀ ହନୁମାନଙ୍କର ଜୟନ୍ତୀ ହୋଇଥିବାରୁ ଏହି ଦିନରେ ହନୁମାନଙ୍କର କାମ ଜପ ଚାଳିଶା, ସଙ୍କଟମୋଚନ ଚଉତିଶା, ସମ୍ପୂର୍ଣ୍ଣ ତୁଳସୀ ରାମାୟଣ ପାଠ କଲେ ସକଳ ବ୍ୟାଧିର ମୁକ୍ତି ମିଳେ ଓ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆଜିଠାରୁ ତୁଳସୀ ବୃକ୍ଷ ଉପରେ କଳସ ବାନ୍ଧି ଜଳ ଦେବାର ପରମ୍ପରା ରହିଛି। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଆୟୋଜିତ କରାଯାଏ। ମାସକ ପୂର୍ବରୁ ପାଟୁଆମାନେ ଶିବ ଗୌରୀ ଉପାସନା କରିଥାନ୍ତି। ଆଜି ଦିନରେ ଉଦଯାପନ କରିଥାନ୍ତି। ଦଣ୍ଡ ପାଟୁଆମାନେ ଡହଡହ ନିଆଁରେ ଚାଲି ନିଜର ଭକ୍ତିଭାବ ପ୍ରଦର୍ଶିତ କରିଥାନ୍ତି। ଏହି ଦିନଟି ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପର୍ବ। ପ୍ରତ୍ୟେକ ବ୍ୟକ୍ତି ଭାଇଚାରାର ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଏହି ପର୍ବଟିକୁ ଏକାଠି ପାଳନ କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ଅନେକ ରାଜନୈତିକ ନେତାମାନେ ମଧ୍ୟ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛନ୍ତି। ଟିଭିର ସ୍ପେଶାଲ ଖବରକୁ ଏଇଠି ରଖୁଛୁ। ନମସ୍କାର।